ଚିଲିକାକୁ ଆସିଛନ୍ତି 11 ଲକ୍ଷ ପକ୍ଷୀ। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନ ଆନୁକୂଲ୍ୟରେ ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 196 ପ୍ରଜାତିର 11,32,200 ପକ୍ଷୀଙ୍କ ସମାଗମ ହୋଇଛି। ସେଥିମଧ୍ୟରୁ 106 ପ୍ରଜାତିର 11,10,257ଟି ବିଦେଶାଗତ ପକ୍ଷୀ ଥିବାବେଳେ ସ୍ଥାନୀୟ 90 ପ୍ରଜାତିର 21,943ଟି ପକ୍ଷୀ ରହିଛନ୍ତି। ଗତବର୍ଷ ଚିଲିକାରେ 11,27,228ଟି ପକ୍ଷୀ ସମାଗମ ହୋଇଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଅଧୀନ ପାଞ୍ଚଟି ରେଞ୍ଜ ଟାଙ୍ଗି, ବାଲୁଗାଁ, ଚିଲିକା, ସାତପଡ଼ା ଏବଂ ରମ୍ଭା ଚିଲିକା ଅଞ୍ଚଳରେ ପକ୍ଷୀ ଗଣନା ହୋଇଥିଲା। ବାଲୁଗାଁ ରେଞ୍ଜ ଅଧୀନ ପକ୍ଷୀ ଅଭୟାରଣ୍ୟ ନଳବଣରେ ସର୍ବାଧିକ 3,97,587 ପକ୍ଷୀଙ୍କ ସମାଗମ ହୋଇଛି। ଦ୍ୱିତୀୟରେ ଟାଙ୍ଗି ରେଞ୍ଜ ଅନ୍ତର୍ଗତ ମଙ୍ଗଳାଯୋଡ଼ି, ସୁନ୍ଦରପୁର, ଭୂଷଣ୍ଡପୁର ଅଞ୍ଚଳରେ 1,61,385 ଏବଂ ସର୍ବନିମ୍ନ ଭାବେ ରମ୍ଭା ରେଞ୍ଜରେ ପକ୍ଷୀଙ୍କ ସମାଗମ ହୋଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ ଚିନ୍ତନ ଶିବିରରେ ଏହା କହିଛନ୍ତି। ସେ କହିଛନ୍ତି, ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଯେଉଁ ହିତାଧିକାରୀଙ୍କର କାର୍ଡ ହୋଇନାହିଁ, ସେମାନେ ଆବେଦନ କରିପାରିବେ ଓ ଆବେଦନ ସ୍ଥିତି ଜାଣିପାରିବେ। ଆଗାମୀ 3 ଦିନରେ ଆୟୁଷ୍ମାନ ଭାରତର ସମସ୍ତ ଡାଟା ଓଡ଼ିଆରେ ଉପଲବ୍ଧ ହେବ। ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଓ ସୁବିଧା ନେବା ଅଧିକ ସହଜ ହେବ। ଆୟୁଷ୍ମାନ ଯୋଜନାର ସୁବିଧା ପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ଦରଦରା ଘରେ ଚାଲିଛି ମଣିଷ ତିଆରି କାରଖାନା। ଖରା ବର୍ଷାକୁ ଭରସା ଛିଣ୍ଡା ପାଲ। ଭଙ୍ଗା ଦରଦରା କୋଠରୀରେ ଚାଲିଛି ପ୍ରାକ୍ ଶିକ୍ଷା ଓ ପ୍ରାଥମିକ ବିଦ୍ୟାଳୟ। ଏଭଳି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ତାଗାବେଡ଼ା ଗାଁରେ। ପାହାଡ଼ ଉପରେ ଭଙ୍ଗା ଦରଦରା ମାଟି କାନ୍ଥ ତଳେ ପ୍ରାକ୍ ଶିକ୍ଷା ସହ ପ୍ରାଥମିକ ଶିକ୍ଷାର ଏହି ଭିତ୍ତିଭୂମି ଦେଖିଲେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି କିପରି ଥିବ ସହଜେ ଅନୁମେୟ। ବଣ୍ଡାଘାଟିର ତାଗାବେଡ଼ା ଗାଁରେ ବହୁ ଦିନରୁ ପ୍ରାକ୍ ଶିକ୍ଷା ଓ ପ୍ରାଥମିକ ସ୍କୁଲ ଏକାଠି ଚାଲିଛି। ଦରଦରା ମାଟି କୁଡ଼ିଆର ଗୋଟିଏ କୋଠରୀ ଭିତରେ ସକାଳେ ଅଙ୍ଗନବାଡ଼ି କର୍ମୀ କୁନି କୁନି ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି। ପରେ ଦିନ ତମାମ ଏହି ଗୋଟିଏ କୋଠରୀରେ ପ୍ରାଥମିକ ସ୍କୁଲ ଚାଲୁଛି। ବର୍ଷ ତମାମ ଦରଦରା କୋଠରୀରେ ପଲିଥିନ୍ ଘୋଡ଼ାଇ ଶିକ୍ଷାଦାନ କରାଯାଉଛି। ବାରମ୍ବାର ଦାବି ପରେ ବି ନୀରବଦ୍ରଷ୍ଟା ସାଜିଥିବା ଗ୍ରାମବାସୀ କହିଛନ୍ତି। ତମାବେଡ଼ା ସ୍କୁଲ କୋଠା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି। ସେହିପରି ଘାଟି ଅଞ୍ଚଳରେ ଥିବା 18ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ଅଧିକାଂଶ ଅଧପନ୍ତରିଆ ଭାବେ ପଡ଼ିଛି। ପାଞ୍ଚଟି କେନ୍ଦ୍ରର କୋଠା ବିଲକୁଲ ଆରମ୍ଭ ହୋଇନି, ଯଦ୍ୱାରା ଦରଦରା କୁଡ଼ିଆ ଭିତରେ କୋମଳମତି ଶିଶୁ ଏବଂ ପ୍ରାଥମିକ ଛାତ୍ରଛାତ୍ରୀ ବିପଦପୂର୍ଣ୍ଣ ଅବସ୍ଥାରେ ଅଧ୍ୟୟନ କରୁଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ପ୍ରତି ଗୁରୁତ୍ୱ ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଜଲ୍ଦି ବାଜିବ ଟ୍ରମ୍ପଙ୍କ ବାଜା, ମାଦୁରୋଙ୍କ ପରି ମତେ ଉଠାଇ ପାରିବେନି, ବାବା ରାମଦେବଙ୍କ ଦାବି। ଯୋଗଗୁରୁ ରାମଦେବ ବାବା ଭବିଷ୍ୟବାଣୀ କରିଛନ୍ତି ଯେ ବ୍ରିଟେନ ଖୁବ୍ ଶୀଘ୍ର ଭୁଶୁଡ଼ି ପଡ଼ିବ। ଏହା ସହ ସେ ଆମେରିକା ରାଷ୍ଟ୍ରପତିଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବହିଷ୍କୃତ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କଥା ଉଠାଇ କହିଛନ୍ତି ଯେ ଟ୍ରମ୍ପ ତାଙ୍କୁ ନେଇପାରିବେ ନାହିଁ। ବାବା ରାମଦେବଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଟ୍ରମ୍ପ ଭାରତ ଉପରେ ଶୁଳ୍କ ବୃଦ୍ଧି କରିବାକୁ ଇଙ୍ଗିତ କରିଛନ୍ତି। ପରବର୍ତ୍ତୀ ଖବର, ରାସ୍ତା ଉପରେ ଗଦା ଗଦା ଶବ, ଶବ ଗୃହରେ ଜାଗା ନାହିଁ। ଇରାନରେ ରାସାୟନିକ ହତ୍ୟାକାଣ୍ଡ। ବ୍ରିଟିଶ ସାଂସଦ ଏବଂ ଇସ୍ରାଏଲୀ ଗୁଇନ୍ଦା ରିପୋର୍ଟ ଦାବି କରିଛନ୍ତି ଯେ ଇରାନରେ ଏକ ନରସଂହାର ଘଟିଛି। ଇରାନରେ ଏକ ନରସଂହାର ଘଟିଛି। ଏହି ନରସଂହାର ଯେଉଁଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି, ଯାହା ପୋଲିସ ଗୁଳି କିମ୍ବା ଅନେକ କୌଣସି କାରଣ ନୁହେଁ, ବରଂ ଲୋକଙ୍କ ଘରେ ଏବଂ ରାସ୍ତାରେ ଘଟିଥିଲା। ଏହା ଦାବି କରିଛନ୍ତି ଯେ ଖାମେନିଙ୍କ ସରକାର 800 ବିଦ୍ରୋହୀଙ୍କ ମୃତ୍ୟୁଦଣ୍ଡକୁ କ୍ଷମା କରିଥିଲେ, କିନ୍ତୁ ରାସାୟନିକ ବିଷ ଦେଇ ହଜାର ହଜାର ପ୍ରଦର୍ଶନକାରୀଙ୍କୁ ହତ୍ୟା କରିଥିଲେ। ଏବେ ପ୍ରଶ୍ନ ହେଉଛି, କେଉଁ ଗୁପ୍ତ ରାସାୟନିକ ପଦାର୍ଥ ଇରାନରେ ଖାମେନିଙ୍କ ଏତେ ବିରୋଧୀଙ୍କୁ ହତ୍ୟା କରିଥିଲା? ପ୍ରଶ୍ନ ମଧ୍ୟ ଉଠୁଛି, ଏହା କଣ ଟ୍ରମ୍ପଙ୍କର ସବୁଠାରୁ ବଡ଼ ରଣନୈତିକ ପରାଜୟ? ଦାବି କରାଯାଉଛି ଯେ ଇରାନୀ ସୁରକ୍ଷା ବାହିନୀ ପ୍ରଦର୍ଶନକାରୀଙ୍କ ବିରୁଦ୍ଧରେ ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର କରିଥିଲେ। ପ୍ରଦର୍ଶନକାରୀଙ୍କ ଉପରେ ମାଡ଼ ହୋଇଥିବା ଲୁହ ଗ୍ୟାସରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶାଯାଇଥିଲା। ପ୍ରତିବାଦ ଦମନ କରିବା ପାଇଁ ବ୍ୟବହୃତ ଜଳ ତୋପଗୁଡ଼ିକରେ ଏକ ମାରାତ୍ମକ ବିଷ ଥିଲା। ଏହି ବିଷର ପ୍ରଭାବ ତୁରନ୍ତ ହୁଏ ନାହିଁ, କିନ୍ତୁ ଶରୀର କିଛି ଦିନ ମଧ୍ୟରେ ପ୍ରତିକ୍ରିୟା କରେ। ପରବର୍ତ୍ତୀ ଖବର, ମିଲରଙ୍କ ମନମାନି, ସପ୍ତାହ ହେଲା ମଣ୍ଡିରୁ ଉଠିପାରୁନି ଧାନ, ସରୁନି ମଣ୍ଡି ଟେନସନ। ସପ୍ତାହ ହେଲା ମଣ୍ଡିରେ ଧାନ ପଡ଼ିଲେ ବି ଉଠିପାରୁନି, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଦେଓଗାଁ ବ୍ଲକରେ। ଦେଓଗାଁ ଉପରଝରରେ ପ୍ରାଥମିକ କୃଷି ସମବାୟ ସମିତି ଖୋଲିଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସପ୍ତାହ ହେଲା ଧାନ ପଡ଼ିଲେ ବି ଉଠିପାରୁନି। ମଣ୍ଡିରେ ପ୍ରାୟ 4000 ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ମିଲର ଶୀଘ୍ର ଗାଡ଼ି ପଠାଇବା ନେଇ ପ୍ୟାକ୍ସ ସମ୍ପାଦକ ସୂଚନା ଦେବା ପରେ ଚାଷୀମାନେ ତାଲା ଖୋଲିଛନ୍ତି। ପରବର୍ତ୍ତୀ ଖବର, 22ରେ ଆସିବ ସୁଭଦ୍ରା ଟଙ୍କା, ନୂଆ ହିତାଧିକାରୀଙ୍କୁ ମିଳିବ। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 18 ତାରିଖ ପରିବର୍ତ୍ତେ 22 ତାରିଖରେ ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏଥିରେ 1,78,398 ନୂଆ ହିତାଧିକାରୀ ସାମିଲ ହୋଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ହିତାଧିକାରୀ ବି ପାଇବେ ଟଙ୍କା। ଏହି ହିତାଧିକାରୀମାନେ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ପାଇବେ।
ପରବର୍ତ୍ତୀ ଖବର, ରାଜ୍ୟରେ ଗୋ ଚାଲାଣକାରୀଙ୍କୁ ସ୍ଥାନ ନାହିଁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ମୋହନ ମାଝୀଙ୍କ ସରକାରରେ ଗୋ ଚାଲାଣକାରୀଙ୍କୁ ସ୍ଥାନ ନାହିଁ। ଖୋଜି ଖୋଜି ସମସ୍ତଙ୍କୁ ବନ୍ଧାଯିବ। ଗତ ସରକାର ସମୟରେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଛତ୍ରଛାୟା ତଳେ ଗୋ ମାଫିଆମାନେ ସକ୍ରିୟ ଥିଲେ। ମାତ୍ର ଏ ସରକାରରେ ତାହା ଚଳିବ ନାହିଁ। ଏନେଇ ଗୋ ଚାଲାଣକାରୀଙ୍କୁ ସିଧା ସିଧା ଚେତାବନୀ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ ଆହୁରି ମଧ୍ୟ କହିଛନ୍ତି, ଗୋ ମାଂସ ଚାଲାଣକାରୀ ସୁଧାରି ଯାଆନ୍ତୁ। 1960 ଗୋ ହତ୍ୟା ଆଇନ ଏବେ ବି ବଳବତ୍ତର ରହିଛି। ଏହା ଆହୁରି ସଂସ୍କାର ଆଣିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଦୂଷଣ ପ୍ରମାଣପତ୍ର ବଡ଼ କେଳେଙ୍କାରୀ ଠାବ। ଘରେ ଗାଡ଼ି ଥାଇ ମିଳୁଛି ପଲ୍ୟୁସନ ସାର୍ଟିଫିକେଟ୍। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସିସି ସାର୍ଟିଫିକେଟ୍। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମରେ 5 ମିନିଟ୍ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖ ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନରେ ବେଆଇନ ସାର୍ଟିଫିକେଟ୍ ଦେଉଥିବା ଭେଣ୍ଡର ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସକ୍ରିୟ ହୋଇଥିଲେ ଦଲାଲ। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଭାରତର ଏକ ପ୍ରମୁଖ ଅଭିବୃଦ୍ଧି ଇଞ୍ଜିନ୍। କୋଲକାତାରେ ଓଡ଼ିଶା ନିବେଶକ ସମ୍ମିଳନୀ ରୋଡ୍ ଶୋ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ଓଡ଼ିଶାକୁ ପୂର୍ବ ଭାରତର ଏକ ପ୍ରମୁଖ ଅଭିବୃଦ୍ଧି ଇଞ୍ଜିନ୍ ଭାବରେ ସ୍ଥାନ ପାଇବ। ଏଥିସହ ଐତିହାସିକ ନିବେଶ ଗତିକୁ ଅଧିକ କ୍ରିୟାଶୀଳ କରାଯାଇଛି ବୋଲି ଉଲ୍ଲେଖ କରିଛନ୍ତି। 130ଟି ଉଚ୍ଚସ୍ତରୀୟ ଶିଳ୍ପ ବୈଠକ ଓ ଚାରୋଟି ଗୋଲ ଟେବୁଲ ଆଲୋଚନା କରାଯାଇଥିଲା। ଏହି ନିବେଶକ ସମ୍ମିଳନୀରେ 1 ଲକ୍ଷ କୋଟି ଟଙ୍କାର ନିବେଶ ସମ୍ଭାବନା ସୃଷ୍ଟି ହୋଇଛି। ଏହା 2036 2047 ପର୍ଯ୍ୟନ୍ତ ଓଡ଼ିଶାର ଯାହାକୁ ତ୍ୱରାନ୍ୱିତ କରିବ। ପୂର୍ବ ଭାରତରେ ଶିଳ୍ପ ଅଭିବୃଦ୍ଧିର ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସହ ସଂଯୋଜକ ହେବ। ଏଥିରେ 500ରୁ ଉର୍ଦ୍ଧ୍ୱ ଶିଳ୍ପପତିଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ମୂଲ୍ୟଯୁକ୍ତ ଉନ୍ନତ ଉତ୍ପାଦନ କେନ୍ଦ୍ରରେ ପରିଣତ କରିବା ଉପରେ ଆଲୋକପାତ କରିଥିଲେ। ଦୃଢ଼ ଆର୍ଥିକ ମୌଳିକତା, ସ୍ଥିର ନୀତି, ଦକ୍ଷ ମାନବ ସମ୍ବଳ ଏବଂ ବନ୍ଦର କେନ୍ଦ୍ରିତ ଭିତ୍ତିଭୂମି ସମ୍ପର୍କରେ କହିଥିଲେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।